ଭତ୍ତା ଆସିଲାନି, ଚାଲିଗଲା ଜୀବନ। ବୃଦ୍ଧଙ୍କ ମୃତ୍ୟୁ ପରେ ଇଓଙ୍କ ଅବହେଳା ଅଭିଯୋଗ। ଭତ୍ତା ପାଇଁ ଅପେକ୍ଷା କରି କରି ଶେଷରେ ଆଖି ବୁଜିଲେ ଖର୍ଲିକାନୀ ଗାଁର ବୃଦ୍ଧ ବୀର ମୁଣ୍ଡା। ଅସୁସ୍ଥ ହୋଇ ରୋଗଶଯ୍ୟାରେ ପଡ଼ିଥିବା ବୀରଙ୍କ ପାଇଁ ତାଙ୍କ ସ୍ତ୍ରୀ ଭତ୍ତା ଦେବାକୁ ସିକାଛିଡ଼ା ଗ୍ରାମ ପଞ୍ଚାୟତର ଇଓଙ୍କୁ ଅନୁରୋଧ କରିଥିବା ଅଭିଯୋଗ ହୋଇଛି। ପରିବାରର କହିବା ଅନୁସାରେ ଇଓ ନିଜେ ଘରକୁ ଆସି ଭତ୍ତା ଦେବେ ବୋଲି କହିଥିଲେ, କିନ୍ତୁ ଆଜି ଭତ୍ତା ନ ମିଳିବା ସହିତ ଏହି ଦିନ ବୀର ମୁଣ୍ଡାଙ୍କ ମୃତ୍ୟୁ ହୋଇଯାଇଛି। ଭତ୍ତା ମିଳିଥିଲେ ସ୍ୱାମୀଙ୍କ ପାଇଁ ଔଷଧ କିଣି ପାରିଥାନ୍ତେ ବୋଲି ଲୁହଭରା କଣ୍ଠରେ କହିଛନ୍ତି ତାଙ୍କ ସ୍ତ୍ରୀ। ପରେ ସ୍ଥାନୀୟ ସରପଞ୍ଚ ଆର୍ଥିକ ସହଯୋଗ କରିବା ପରେ ବୃଦ୍ଧଙ୍କ ଶବ ଘରୁ ଉଠିଥିବା ଜଣାପଡ଼ିଛି। ଭତ୍ତା ପ୍ରଦାନରେ ଅବହେଳା ଓ ଦାୟିତ୍ୱହୀନତା ଅଭିଯୋଗ ଆଣି ଇଓଙ୍କ ବିରୋଧରେ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି।
ରାଧା ମୁଣ୍ଡା, ଖର୍ଲିକାନୀ। ପଇସା ଆନି ଯାଇଥିନି ଆଜ୍ଞା, ମୋର୍ ଆଜ୍ଞା ତ ପଡ଼ି ରହିଥିଲା ଖଟେ। ଭତ୍ତା ପଇସା ମୁଇଁ ଆନିଗଲେ ମତେ ବି ଜଣାନ ଥିଲା ଯେ ଯା ଆନବୁ ବୋଇଲେ ଯାଇଥିନି ମୁଇଁ ଯେ ଆଜ୍ଞା ନାଇଁ ବୋଲିକରି କହେ, ଘରକେ ନାଇଁ ଦେମି ପଇସା ଆରୁ ତମେ ଯ ବୋଲିକରି କହିଲା। ଯା ୟୋ ଆଜ୍ଞା ସିଧା ଛିଡ଼ା ହେଲେ ଯେ ତମ ଘରକେ ନାଇଁ ଦେମି ଆଜ୍ଞା, ଘରକେ ନାଇଁ ଦେମି ମୁଇଁ, ଆରୁ ତମେ ଯ ବୋଇଲି। ଏ ମାସେକ ମତେ ଦେଇଥିଲେ ଆଗରୁ ଆଜ୍ଞା, ମୋର୍ ମନୁଷ୍କେ ମୁଇଁ ସୁଜା ହିଂସନ କରିଥିତି କିନି, ମୋର୍ ଜୀବନ ମନୁଷ୍ୟର ଜୀବନ ବଲେଇଗଲା ଦେଖ ତ ଆଜକା।
ମୋର୍ ନାଁ କାର୍ତ୍ତିକ ଛତ୍ରୀ ଆଜ୍ଞା, ଖର୍ଲିକାନୀ। ଆଜ୍ଞା ଟାଇମ୍ରେ ତ ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ନି ମିଲବାର୍। ଯେହେତୁ ବୁଢ଼ା ବୁଢ଼ୀ ଭତ୍ତାର ପଇସା ଯଦି ଦେଇଥିତେ ଇଓ ଆଜ୍ଞା ଆଗରୁ ବୋଲେ ଆଜି ମଣିଷର ଜୀବନ ନେଇଯାଇଥିତା। ମାନେ ହସ୍ପିଟାଲ ନେଇକରି ଦେଖେଇ ପାରିଥିତେ କମ୍ ସେ କମ୍। ଆଜକେ 13 ତାରିଖ ପଇସା ଦେବାର କଥା, ଆଜ୍ଞା ଆଇଲେ ଆର୍ ସେ ପଇସାକେ ଦେଇକରି ଯାଇଛନ୍। ମାସେ କଟାଟା ଦେଇଛନ୍ ବୋଲି କହୁଛନ୍ ଆଜ୍ଞା, ସେଟା ତ ଆମେ ବି ଆଗକେ ନି ଜାନିପାରୁ, ସେଟା ଏ ଆଜ୍ଞା ଜାନବେ। ଆଜି ଆରୁ ବି ବୁଢ଼ା ବୁଢ଼ୀ ମାନଙ୍କଟା ହେନ୍ତା ଲେଟ୍ ହଉଛେ, ନେଇ ଦେବାର୍ ଜଲ୍ଦି କରି ଟିକେ। ସେ ବୁଢ଼ା ବୁଢ଼ୀ ମାନେ ବି ହଇରାଣ ହଉଛନ୍। କମ୍ ସେ କମ୍ ସେ ଆଜ୍ଞା ମାନେ ଘରକେ ଆସିକି ଟିକେ ଦେତେ ବୋଲେ ବି ଭଲ୍ ହେତା। ଯେନ୍ମାନେ କି ଖଟେ ପଡ଼ି ରହୁଛନ୍ ସେମାନେ ତ ଛିନି ଯାଇ ନି ପାରନ୍, ତାକର୍ ଘରର୍ ଯେ ସମ୍ପର୍କର ଲୋକ ଗଲେ ସେମାନେ କମ୍ ସେ କମ୍ ଦେଇଦେବାର୍ କଥା। କାର୍ଡ଼ ଧରିକରି ଗଲେ କି ମୁଇଁ ତାର୍ ସେଟା ନି ଦେବାର୍, ସେଟା ଏ ଆଜ୍ଞା ଏକା ରଖି ପକଉଛନ୍ କି ସେନେ ସରପଞ୍ଚ କି ଆର୍ ଜଣେ ସେ ଯେନ୍ମାନେ ଆଗରୁ ଦଉଥିଲେ ସେମାନଙ୍କୁ ଦେଇଥିଲେ ଆଜି ଅସୁବିଧା ନେଇ ହେଇଥିତା ଆଜ୍ଞା। ରୋଗୀକେ ହସ୍ପିଟାଲ ବି ନେଇ ପାରିଥିତେ, କମ୍ ସେ କମ୍ ତାର ଜୀବନ ବଞ୍ଚି ଯାଇଥିତା। ଏଇଟା ଯେନ୍ଟା କି ଏମାନଙ୍କୁ ଯେନ୍ତା ନ୍ୟାୟ ମିଲବା ସେ ସବୁ ଜିନିଷ ଆମେ ଚାହୁଁଛୁ ଆଜ୍ଞା। ହଁ, ଆଗକେ ଯେନ୍ତା ବୁଢ଼ା ବୁଢ଼ୀ ମାନେ ହଇରାଣରେ ନି ପଡ଼ବେ ଆର୍ ଟାଇମ୍ ଟେବୁଲରେ ଭତ୍ତା ପଇସା ମିଲୁଥିବାର କଥା ଏମାନଙ୍କୁ ଆଜ୍ଞା। ଇଓ ନାଁରେ ତ ନିହାତି କାର୍ଯ୍ୟ ଅନୁଷ୍ଠାନ ହେବାର କଥା, ସେଟା ସରକାର କାଣା ପଦକ୍ଷେପ ନେବେ ସେଟା ସରକାର ଉପରେ ସବୁ। ଯେହେତୁ ରଖି ପକଉଛନ୍ ନା, ଟାଇମ୍ରେ ଏମାନଙ୍କୁ ଦେଇଥିଲେ ଆଜି ଅସୁବିଧାରେ ନେଇ ପଡ଼ିଥିତେ ଆଜ୍ଞା। ଏମାନେ ଗରିବ ଲୋକ ନା ଆଜ୍ଞା, କମାଲେ ଯେ ଖାଉଛନ୍ ସେମାନେ।
ମୋର୍ ନାଁ ହଉଛି ଆଜ୍ଞା ଢେଙ୍ଗର ମୁଣ୍ଡା, ଖର୍ଲିକାନୀ ଆଜ୍ଞା। ବୁଝି ଗଲେ ଆମର ମେମ୍ବର ଆଜ୍ଞା କହିଲେ, ଫୋନ୍ କଲେ ପଞ୍ଚାୟତକେ, ପଞ୍ଚାୟତ ଦିଅନ୍ତୁ ବୋଲି କହିଲେ। ସେନେ କହିଲେ ଯେ ମୋର୍ ମାଆକେ ବଟାନି, ମୋର୍ ବାପା ପଡ଼ିଥିଲେ ବୀର ମୁଣ୍ଡା। ସେନ ମୋର୍ ମା ନାଁ ରାଧା ମୁଣ୍ଡା, ଯ ମା ବୋଇନେ। ମା ଯେତେବେଳେ ଗଲେ ପଞ୍ଚାୟତକେ, ସେନେ କହିଲେ ଇଓ କହିଲେ ନାଇଁ ପଇସା ନାଇଁ ଦିଏ, ତୁମର ବାପା ପଡ଼ିଛନ୍ ବୋଲେ ମୁଇଁ ଫଟୋ ଖିଚିମି ଆଉ ପଇସା ଦେମି, ମୁଇଁ ନିଜେ ନାଇଁ ଦେମି ବୋଲି କହିଲେ। ସେନୁ 8 ଦିନ ତ ପଇସା ନେଇ, 8 ଦିନ ପଇସା ନାଇଁ ଦେମି ବୋଇଲେ। ତାପରେ ଆମେ ବୋଇଲେ କାଲି ସକାଳେ ଆସିବି ବୋଇଲେ। ବାପାର ଜୀବନ ପଲେଇଗଲା, ଆଜି ସେ ପଇସାଟା ପହଞ୍ଚିଛେ। ହଁ, ସେମାନେ କହିଲେ ଆଜ୍ଞା ପଇସା ଯାଉଛେ, ରେଡ଼ି ରହନ୍ ବୋଇଲେ, ହେଲେ ଘରକେ ଆସନ୍ ବୋଇଲେ, ଘରକେ ନେଇ ଆସିକରି ଏଛନକା ସେ ପଇସା ସେ ଜାଗାରେ ଦେଲେ ଆଜ୍ଞା। ସେଟା ପହଞ୍ଚାବାର କଥା, ସେମାନେ ପହଞ୍ଚେଇ ନି ପାରୁଛନ୍ ସେ ଟାଇମ୍ରେ। ଭାଇ ସେମାନେ କାଁ ଦେଲି ଅଛନ୍ ସେମାନେ? ଆଚ୍ଛା ଆପଣ ଦେଖୁନ୍, ଗୋଟେ ବୁଢ଼ାଟେ ଖଟା ପଡ଼ିଗଲା, ସେ ଆପଣ ପହଞ୍ଚେଇ ପାରିବେ କି ସେ ଭତ୍ତା କାର୍ଡ଼ର ପଇସା? କି ସେମାନେ ପୁଣି ପହଞ୍ଚେଇ ପାରିଲେ, ଜଣେ ପଠାଲେ ସେମାନଙ୍କୁ ଦେଇଦେବାର କଥା ଫଟୋ ଖିଚିକିରି, ସେଟା କାଁ ନାଇଁ ଦେଇପାରବା? ହଁ, ସେଟା ତ ଆମେ ମେଡ଼ିକାଲରେ ନେଇକରିକି ସେଟା ଯତ୍ନ ପାରିଥିତା, ସେ ଜିନିଷଟା ହେଇ ନି ପାରିଲା, ସେ ଜୀବନଟା ଗଲା ଯେ ସେ ଆପଣ ଯେନ୍ ଇହାଦେ ଆପଣ ଯେନ୍ ଫୋନ୍ କରି ଯେନ୍ କହୁଛନ୍, ସେ ନିହାତି ଏକା ସେମାନେ କାଁ ଦେଲେ ସେ ଭତ୍ତା ଦେଲେ ଟାଇମ୍ରେ ମିଳିଲେ ଆଜ୍ଞା, ସେମାନେ ସେ ଜିନିଷଟା କରିପାରିବେ। ବୁଢ଼ା ବୁଢ଼ୀ, ହଁ, ବୁଢ଼ା ବୁଢ଼ୀ କରିପାରିବେ, ସେ ଘର ବିଷୟରେ ଯିଏ ଥିବା ସେମାନେ କରିପାରିବେ।